ଆଜିର ପ୍ରସଙ୍ଗ ପାରମ୍ପରିକ କୃଷି କିସମକୁ ପ୍ରୋତ୍ସାହନ ପ୍ରଦାନ କରିବାରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ନୂଆଦିଲ୍ଲୀଠାରେ ଜଳବାୟୁ ସହନଶୀଳ କୃଷି ପାଇଁ ପାରମ୍ପରିକ କିସମ ମାଧ୍ୟମରେ ବର୍ଷା ଜଳସେଚିତ ଅଞ୍ଚଳରେ କୃଷି ଜୈବ ବିବିଧତାର ପୁନରୁଦ୍ଧାର ଶୀର୍ଷକ ବହୁ ଅଂଶୀଦାର ସମ୍ମିଳନୀ ଇତିମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି ସମାବେଶକୁ ସମ୍ବୋଧିତ କରି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟର ସଚିବ ଡକ୍ଟର ଦେବେଶ ଚତୁର୍ବେଦୀ ପାରମ୍ପରିକ କିସମର କୃଷି ଏବଂ ଉଦ୍ୟାନ କୃଷିକୁ ପ୍ରୋତ୍ସାହନ ପ୍ରଦାନ କରିବା ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ସେ କହିଥିଲେ ଯେ କୃଷି ଓ କୃଷକ ମନ୍ତ୍ରଣାଳୟ ପାରମ୍ପରିକ କିସମର କୃଷିକୁ ପ୍ରୋତ୍ସାହନ କରିବାକୁ ଆଗ୍ରହୀ। ଏଥିପାଇଁ କୃଷି ଏବଂ ଉଦ୍ୟାନ କୃଷି ସମ୍ବନ୍ଧୀୟ ବିଭିନ୍ନ ଯୋଜନା ଯଥା ଏନ୍ଏମ୍ଏନ୍ଏଫ୍, କୃଷକ ଉତ୍ପାଦକ ସଂଗଠନ ଏଫ୍ପିଓ, ବିହନ ବିକାଶ କାର୍ଯ୍ୟକ୍ରମ ଆଦି ପ୍ରଚଳନ କରାଯାଇଛି। ପାରମ୍ପରିକ କିସମର ମହତ୍ତ୍ୱ ବର୍ଣ୍ଣନା କରି ସେ କହିଥିଲେ ଯେ ଏଥିରେ ଉନ୍ନତ ସ୍ୱାଦ, ସୁଗନ୍ଧ, ରଙ୍ଗ, ରୋଷେଇର ଗୁଣବତ୍ତା ଏବଂ ପୁଷ୍ଟିକର ସମୃଦ୍ଧି ଆଦି ଅନନ୍ୟ ଗୁଣ ରହିଛି। ଏହି କିସମଗୁଡ଼ିକୁ କ୍ଲଷ୍ଟରରେ ଚାଷ କରାଯିବା ଉଚିତ ଏବଂ ଉଚ୍ଚ ମୂଲ୍ୟ ପ୍ରାପ୍ତି ପାଇଁ ବିକ୍ରୟ କରାଯିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏପରି ଗୁଣବତ୍ତା ସମ୍ପନ୍ନ ସାମଗ୍ରୀର ବଜାରରେ ଅନେକ କ୍ରେତା ରହିଛନ୍ତି। ଡକ୍ଟର ଫୈଜ ଅହମ୍ମଦ କିଦୱାଇ କହିଥିଲେ, ବିଭିନ୍ନ ରାଜ୍ୟ ଓ ଯୋଜନା ଦ୍ୱାରା ପୁଞ୍ଜିନିବେଶର ପ୍ରକାର ବିଶ୍ଳେଷଣ କରି ବର୍ଷା ଉପରେ ନିର୍ଭର କରୁଥିବା ଅଞ୍ଚଳକୁ ସମର୍ଥନ କରିବା ପାଇଁ ଜାତୀୟ ବର୍ଷା ସିଞ୍ଚିତ କ୍ଷେତ୍ର ପ୍ରାଧିକରଣର ପ୍ରତିଷ୍ଠା କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟଗୁଡ଼ିକୁ ଏ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ କରିବାକୁ ଉତ୍ସାହିତ କରିବା। ଏଥିସହିତ ସେମାନଙ୍କର ଆବଶ୍ୟକତା ଓ ଦୁର୍ବଳତା ତୁଳନାରେ ନିବେଶର ପରିମାଣ ଯେପରି କମ୍ ହେବ ତାହା ମଧ୍ୟ ସୁନିଶ୍ଚିତ କରିବା। ଆଇସିଏଆର୍ ଆଇଆଇଓଆର୍ଆର୍ ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କେ.ଏସ୍. ବରପ୍ରସାଦଙ୍କ ସମେତ ବିଭିନ୍ନ ବିଶେଷଜ୍ଞ ପାରମ୍ପରିକ କିସମର ସ୍ୱୀକୃତି ଦେବାରେ ଆବଶ୍ୟକତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଦେଶରେ ପ୍ରାୟ 50% ଅଞ୍ଚଳ ବର୍ଷା ଉପରେ ନିର୍ଭର କରିଥାଏ, ଯେଉଁଠାରେ କୃଷକମାନେ ଅନୌପଚାରିକ ବିହନ ପ୍ରଣାଳୀରୁ ପ୍ରାୟ 60% ବିହନ ଆବଶ୍ୟକତା ପୂରଣ କରନ୍ତି। କୃଷକମାନଙ୍କୁ ସହଯୋଗ କରିବା ପାଇଁ ମୁକ୍ତ କିସମ ଓ ପାରମ୍ପରିକ କିସମ ଏକାଠି ବ୍ୟବହାର କରାଯାଇପାରିବ। ଏଭଳି କିସମର ବ୍ୟବହାର ମାଧ୍ୟମରେ ସଂରକ୍ଷଣ ପାଇଁ ସରକାରୀ ନୀତିର ଅଧିକ ସହଯୋଗ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଓଡ଼ିଶା ଓ ତାମିଲନାଡୁ ସମେତ 10ଟି ରାଜ୍ୟର ସଫଳ ଚାଷୀ, ବିହନ ସଂରକ୍ଷକ ଓ ରାଜ୍ୟ ପ୍ରତିନିଧିମାନେ ଦେଶୀ ବିହନ ପ୍ରଦର୍ଶନ କରିବା ସହ ପାରମ୍ପରିକ କିସମର ସଂରକ୍ଷଣ କ୍ଷେତ୍ରରେ ସେମାନଙ୍କର ସଫଳତା ଓ ବିଫଳତାର କାହାଣୀ ବଖାଣିଥିଲେ। ଗୋଷ୍ଠୀ ଦ୍ୱାରା ପରିଚାଳିତ ବିହନ ବ୍ୟବସ୍ଥାକୁ ଆନୁଷ୍ଠାନିକ କରିବା, ଭିତ୍ତିଭୂମି ଓ ସର୍ବନିମ୍ନ ସହାୟକ ମୂଲ୍ୟରେ ସରକାରୀ ସହାୟତାର ଆବଶ୍ୟକତା ଏବଂ ବିହନ ସଂରକ୍ଷଣ ପ୍ରୟାସରେ ତୃଣମୂଳ ସ୍ତରର ସଂଗଠନଗୁଡ଼ିକର ସମ୍ପୃକ୍ତି ଉପରେ ଆଲୋଚନାରେ ଗୁରୁତ୍ୱାରୋପ କରାଯାଇଥିଲା। ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ କୃଷି ଅଧିକ ଅସୁରକ୍ଷିତ ହେଉଥିବା ବେଳେ ପାରମ୍ପରିକ କିସମ ଲୋପ ପାଉଥିବାରୁ ବର୍ଷା ଭିତ୍ତିକ ଅଞ୍ଚଳ ଉପରେ ଆଲୋଚନା ଓ ନୀତିଗତ ପ୍ରକ୍ରିୟାକୁ ପ୍ରୋତ୍ସାହିତ କରିବା ଏହି କର୍ମଶାଳାର ଉଦ୍ଦେଶ୍ୟ ଥିଲା। ବ୍ୟବହାର ମାଧ୍ୟମରେ ପାରମ୍ପରିକ କିସମର ସଂରକ୍ଷଣର ଗୁରୁତ୍ୱ ଉପରେ ସମସ୍ତ ଅଂଶୀଦାର ଏକମତ ହୋଇଥିଲେ। ବୈଠକରେ ମତପ୍ରକାଶ ପାଇଥିଲା ଯେ ବିବିଧତାର ପୁନରୁଦ୍ଧାର ଏବଂ ଏହାକୁ ମୁଖ୍ୟ ସ୍ରୋତକୁ ଆଣିବାରେ ରାଜ୍ୟଗୁଡ଼ିକ କିପରି ସମର୍ଥନ କରୁଛନ୍ତି ତାହାର ଉଦାହରଣ ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରୁ ମିଳିଛି। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ନିକଟରେ ଦାଖଲ କରିବା ପାଇଁ ଏକ ଆକ୍ସନ ପ୍ଲାନ୍ ଏବଂ ସୁପାରିଶ ପ୍ରସ୍ତୁତ କରାଯାଇଥିଲା। ପାରମ୍ପରିକ କିସମକୁ ବଜାର ସହ ଯୋଡ଼ିବା ଏବଂ ପ୍ରାକୃତିକ କୃଷି ଯୋଜନାରେ ଏହାକୁ ପ୍ରୋତ୍ସାହିତ କରିବା ମଧ୍ୟ ସମ୍ଭବ। କେନ୍ଦ୍ର ସରକାରଙ୍କ ଦ୍ୱାରା ମିଲେଟ୍ସର ପ୍ରୋତ୍ସାହନ ପାଇଁ ନିଆଯାଇଥିବା ରଣନୀତି ଉପରେ ନୀତି ନିର୍ଦ୍ଧାରଣ ବିଷୟରେ ମଧ୍ୟ କର୍ମଶାଳାରେ ଆଲୋଚନା ହୋଇଥିଲା। ଭାରତର 61% କୃଷକ ଦେଶର 50% ଜମିରେ ବର୍ଷା ଭିତ୍ତିକ କୃଷି ଉପରେ ନିର୍ଭର କରୁଥିବା ବେଳେ ଏହି ପ୍ରଣାଳୀକୁ ବଜାୟ ରଖିବାରେ ପାରମ୍ପରିକ କିସମର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ କର୍ମଶାଳାରେ ଆଲୋକପାତ କରାଯାଇଥିଲା। ମାଟିର ଉର୍ବରତା ଏବଂ ଜଳବାୟୁ ପରିବର୍ତ୍ତନ ଭଳି ଆହ୍ୱାନପୂର୍ଣ୍ଣ ପରିସ୍ଥିତି ଦ୍ୱାରା ପରିଚିତ ବୃଷ୍ଟିପାତ ଅଞ୍ଚଳଗୁଡ଼ିକ ଅନୌପଚାରିକ ବିହନ ପ୍ରଣାଳୀ, କୃଷକ କୃଷକ ବିନିମୟ ଏବଂ ଗୋଷ୍ଠୀ ପରିଚାଳିତ ବିହନ ବ୍ୟାଙ୍କ ଉପରେ ଅଧିକ ନିର୍ଭର କରିଥାନ୍ତି। ଭାରତର ପ୍ରାୟ ଅଧା ବିହନ ଆବଶ୍ୟକତା ଏଭଳି ବ୍ୟବସ୍ଥା ମାଧ୍ୟମରେ ପୂରଣ ହୋଇଥାଏ, ଯାହା ସେଗୁଡ଼ିକର ସଂରକ୍ଷଣ ଏବଂ ପ୍ରୋତ୍ସାହନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରେ। ଜାତୀୟ ବର୍ଷା ସିଞ୍ଚିତ କ୍ଷେତ୍ର ପ୍ରାଧିକରଣ ଏନ୍ଆର୍ଏଏ ପକ୍ଷରୁ ରିଭିଟାଲାଇଜିଂ ରେନ୍ଫେଡ୍ ଏଗ୍ରିକଲଚର ନେଟୱାର୍କ ଆର୍ଆର୍ଏଏନ୍ ଏବଂ ଜଳଛାୟା ସହାୟତା ସେବା ଓ କାର୍ଯ୍ୟକଳାପ ନେଟୱାର୍କ ୱାସାନ୍ର ମିଳିତ ସହଯୋଗରେ ନୂଆଦିଲ୍ଲୀରେ ଏହି ବହୁ ଅଂଶୀଦାର ସମ୍ମିଳନୀର ଆୟୋଜନ କରାଯାଇଥିଲା।